Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିଛି। ଇନଫର୍ମେଟିଭ୍ ହେବ ଆପଣମାନଙ୍କୁ ଆଉ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ନିଜେ ସେଥିରେ ହିଁ ହେଲ୍ପଫୁଲ୍, ମୋତେ ନିଜେ ହେଲ୍ପ ମିଳିଛି ଆଉ ମୋ ଦ୍ୱାରା ବି ବହୁତ ଜଣ ହେଲ୍ପ ପାଇଛନ୍ତି। ମୋ ଦ୍ୱାରା ନୁହେଁ, ମୁଁ ଏଇ କହିବା ଦ୍ୱାରା, ଏଇ ଭିଡ଼ିଓ ବନେଇବା ଦ୍ୱାରା ବହୁତ ଜଣଙ୍କର ହେଲ୍ପ ହେଇଛି ଆଉ ମୁଁ ବି ବହୁତ ଜଣଙ୍କୁ ଏମିତି କରେଇ ଦେଇଛି। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆକ୍ଚୁଆଲି ଆଜି ମୁଁ ଅଜମେରା ଫ୍ୟାସନ୍ ବିଷୟରେ କହିବି। ଯେଉଁ ଭିଡ଼ିଓ ସେୟାର କରେ ସେମିତି ନୁହଁ, ଆଜି ପୁରା ଅଲଗା ଟପିକ୍ ଉପରେ ମୁଁ କଥା ହେବି ଆପଣମାନଙ୍କ ସହିତ। ଆଉ କେମିତି କ'ଣ ଆପଣ କରିପାରିବେ, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ସେଇଟା ହିଁ କହିବି। ଆଉ ମୁଁ ନିଜେ ଯାଇଥିଲି, ଅଜମେରା ଫ୍ୟାସନ୍ ଭିଜିଟ୍ କରିଛି, ଆପଣମାନେ ଜାଣିଛନ୍ତି। ଆଉ ଯିଏ ଯାଇକି ସେଠି ଆସିଛି, ତା ପାଖରେ ଅଧିକା ଟିକେ ଏକ୍ସପିରିଏନ୍ସ ଥିବ, ନା କି ଯେଉଁମାନେ ଘରେ ବସିଛନ୍ତି। ମୁଁ ବି ଆପଣମାନଙ୍କୁ କହିବି ଯେ ଆପଣମାନେ ଯାଆନ୍ତୁ। ମୋ କଥାରେ ଯଦି ଆପଣମାନଙ୍କ ବିଲିଭ୍ ଟିକେ ବି କରୁଛନ୍ତି, ତାହେଲେ ଥରେ ଯାଇକି ଭିଜିଟ୍ କରନ୍ତୁ, ଦେଖିପାରିବେ କେମିତିଆ କ'ଣ ସେଠି ସବୁ ଜିନିଷ ମିଳୁଛି। ଆଉ ମୁଁ ଯାଉଥିଲି ଯେହେତୁ ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯାଇଥିଲି, ସେମାନଙ୍କର ଯେଉଁ କଷ୍ଟମରକୁ ଟ୍ରିଟମେଣ୍ଟ କରିବା ବା ସେମାନେ ହ୍ୟାଣ୍ଡେଲ୍ କରିବା, ମୁଁ କାହିଁକିନା ମୁଁ ଯାଇଥିଲି, ମୁଁ ଯେତିକି ଏକ୍ସପେକ୍ଟ କରିକି ଯାଇନଥିଲି, ତାଠୁ ଅଧିକା ମୁଁ ସେଠି ପାଇଗଲି। କାହିଁକିନା ମୁଁ ଭାବିଥିଲି ହଁ, ସେମିତି ନର୍ମାଲ୍ ହେଇଥିବ କି କ'ଣ ହେଇଥିବ, କିନ୍ତୁ ମୁଁ ଗଲା ପରେ ସେଠି ସବୁ ବୁଲିଛି, A to Z ବୁଲିଛି। ମୁଁ 5ଟା ଭିଡ଼ିଓ ସେୟାର କରିଛି, କିନ୍ତୁ ମୁଁ ସବୁ ବୁଲିକି ଦେଖିଲି। କାହିଁକିନା ମୁଁ ଭାବିଲି ଯେ ଯଦି ମୁଁ କେବେ ଆଗକୁ ବିଜନେସ୍ କରିବାକୁ ଯିବି କି କେହି ମୋ ଫ୍ୟାମିଲିର ବିଜନେସ୍ କରିବାକୁ ଚାହିଁବେ ବା ବିଜନେସ୍ ନ କରିକି ବି ଆପଣମାନେ ଯଦି ଆମର ଜାଣିଛନ୍ତି, ଓଡ଼ିଆ ଘର ମାନେ 12 ମାସରେ 13 ପର୍ବ। ବାହାଘର ହେଲା ମାନେ ଆମର ତ ବହୁତ ସାରା ଲୋକ ଆସନ୍ତି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆମ ଓଡ଼ିଆ ଫ୍ୟାମିଲି ଚଳେ ଆଉ ଚାଲନ୍ତି ସମସ୍ତେ। ତ ବାହାଘର ଫାହାଘର ହେଲେ ତ ଆମର କେବଳ ଯେ ନୁହେଁ ଶାଢ଼ୀ ଆସିବ, ତ ତାଙ୍କ ଯିଏ ଝିଅ ଝିଆଣି ଆସିଥିବେ, ସେମାନଙ୍କ ପିଲାମାନଙ୍କର ପାଇଁ ସାର୍ଟ ପ୍ୟାଣ୍ଟ, ଜୋଇଁଙ୍କ ପାଇଁ ମାନେ ସାର୍ଟ ପ୍ୟାଣ୍ଟ ଆଉ ଅନ୍ୟମାନଙ୍କ ପାଇଁ ଯାହା ବି ହଉ, ସବୁ ଆମର କିଣାକିଣି କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ, ମୁଁ ଯାଇଥିଲି ଯେହେତୁ ସେଠି A to Z ଅଛି। ଛୋଟ ପିଲାମାନଙ୍କର ବି କପଡ଼ାରେ ଭିଡ଼ିଓ ମୁଁ ବନେଇଛି, ପ୍ୟାଣ୍ଟ ସାର୍ଟ ଅଛି ଆଉ ଲେଡ଼ିଜ୍ ମାନେ ଝିଅମାନଙ୍କ ପାଇଁ ଡ୍ରେସ୍ ଅଛି, ସୁଟ୍ ପିସ୍ ଅଛି, ଗାଉନ୍ ଅଛି, ଡ୍ରେସ୍ ଅଛି, କୁର୍ତ୍ତି ଅଛି, ଲେହେଙ୍ଗା ଅଛି, ମାନେ ୱେଡ଼ିଂ ଲେହେଙ୍ଗା ଅଛି, ସିଲ୍କ ଶାଢ଼ୀ ଅଛି ଆଉ ୱେଡ଼ିଂ ଶାଢ଼ୀ ଅଛି ଆଉ ବହୁତ ବ୍ରାଇଡ଼ାଲ୍ ଶାଢ଼ୀ ଅଛି। ଆଉ ମାନେ ଯାହା ଆପଣ ଖୋଜିବେ, ମାନେ ମ୍ୟାନୁଫ୍ୟାକ୍ଚର ହେଉଛି ପ୍ଲସ୍ ସେମାନେ ହୋଲସେଲିଂ କରୁଛନ୍ତି, ମାନେ ଦେଉଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଯେଉଁଠି ହୋଲସେଲିଂରେ ଆମେ ଆଣିଲେ, ଆମେ କ'ଣ ପାଇଁ ହୋଲସେଲିଂ ପସନ୍ଦ କରନ୍ତି କି ସେଠି କମ୍ ଦାମରେ ମିଳେ। ଆଉ ଯେଉଁଠି ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚର ହେଉଛି ପ୍ଲସ୍ ହୋଲସେଲିଂ ହେଉଛି, ସେଠିର ଏକ୍ସପିରିଏନ୍ସ ଆପଣମାନେ ସେଠୁ ଯଦି ଆପଣମାନେ କିଣିବେ, ତାହେଲେ କେତେ କମ୍ ରେଟ୍ରେ ଆପଣ କିଣିବେ ଚିନ୍ତା କରନ୍ତୁ। ତ ଏବେ ଆମର ୱେଡ଼ିଂ ଅଛି, ମୋ ମାନେ ଆମ ରିଲେଟିଭ୍ରେ ୱେଡ଼ିଂ ଅଛି। ମୋତେ ବି ଆହୁରି ମୋ ନଣନ୍ଦଙ୍କ ଝିଅର ବି ମ୍ୟାରେଜ୍ ଅଛି। ସେ ମୋତେ ନିଜେ କହିଲେ, ତୁ ଯାଇଥିଲୁ ସେଠିକି, ଦେଖିକି ଆସିଲୁ, କ'ଣ କ'ଣ ସବୁ ମୋତେ କହ ଆଉ ଆମେ ଯିବା ସେଠି ଶାଢ଼ୀ ଆଣିବା ପାଇଁ। ଆଉ ମୁଁ କହିଲି ଠିକ୍ ଅଛି, ଚାଲି। ଆମେ ଏପ୍ରିଲ ମେରେ ମ୍ୟାରେଜ୍ ହେବ ଯଦି ଆମେ ଜାନୁଆରୀ, ଫେବୃଆରୀ କି ମାର୍ଚ୍ଚ ଆଡ଼ିକି ଆମେ ଯାଇପାରୁ, ମାନେ ବାହାଘର ପୂର୍ବରୁ ଆମେ ଥରେ ଯିବୁ। ଆଉ ମୋର ବି ଜାନୁଆରୀ ମାସ ଯିବାର ଅଛି, ମୁଁ ବି ନିଜେ ଯିବି ସେଠିକି ମୋ ନିଜ ପାଇଁ, ମାନେ ଆମର ଯେଉଁ ଅଛି ଆଗକୁ ଆସୁଛି, ମୋ ଶାଶୁଙ୍କର ଯେଉଁ ଆସୁଛି କାମ, ସେଥିପାଇଁ ବି ମୁଁ ଯାଇପାରେ ଶାଢ଼ୀ ଫାଢ଼ୀ କିଣାକିଣି କରିବା ପାଇଁ, କାହିଁକିନା ମୋତେ ପସନ୍ଦ ଆସିଲା। କେବଳ ସେ କିଏ ରିଲେଟିଭ୍ ରହୁ ନ ରହୁ, ଆପଣମାନେ ଯାଇକି ବି ଥରେ ଭିଜିଟ୍ କରିପାରିବେ ଯେ କେମିତିଆ କ'ଣ ସେଠି ଶାଢ଼ୀ ଫାଢ଼ୀ ମିଳୁଛି, ଜିନିଷ ମିଳୁଛି। ଆଉ ଆମର ତ ଏବେ ୱେଡ଼ିଂ ସିଜନ୍ ଚାଲିଛି, ଅଲରେଡ଼ି ଚାଲିଛି। ଏବେ ତ ଆଗକୁ ୱେଡ଼ିଂ ସିଜନ୍ ଆମର ଏବେ ଚାଲିବ ଜୁନ୍ ଲାଷ୍ଟ ଯାଏଁ, ଜୁଲାଇ ଯାଏଁ ବି ଚାଲିବ, ଜୁଲାଇ 10 11 ଯାଏଁ ଚାଲେ ନା କ'ଣ। ଆଉ ହେଉଛି ୱେଡ଼ିଂ ସିଜନ୍ରେ ସମସ୍ତଙ୍କ ପାଇଁ ଶାଢ଼ୀ ଦରକାର। ଯେକୌଣସି କାମ, କେବଳ ବାହାଘର ନୁହେଁ, ଯେକୌଣସି କାମ ହେଉଛି ଆମର, ଯଦି ବଲ୍କରେ ଆମକୁ ଶାଢ଼ୀ ଫାଢ଼ୀ ଦରକାର ଅଛି, ବହୁତ ସାରା ଶାଢ଼ୀ ଦରକାର ଅଛି, ବହୁତ ସାରା ପ୍ୟାଣ୍ଟ ସାର୍ଟ ଦରକାର ଅଛି, ବହୁତ ସାରା କିଛି ବି ଦରକାର ଅଛି, ମୁଁ ଆପଣମାନଙ୍କୁ ତାଙ୍କର number, email ID, WhatsApp number, message କରି ସବୁ ପ୍ରୋଭାଇଡ଼ କରିଦେବି। ଆଉ ହେଉଛି ତା ସହିତ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ। ବହୁତ ଭଲ ଟ୍ରିଟମେଣ୍ଟ, ବହୁତ ଭଲସେ ସେମାନେ କଷ୍ଟମରକୁ ହ୍ୟାଣ୍ଡେଲ୍ କରୁଛନ୍ତି। କାହିଁକିନା ମୁଁ ଯେଉଁଦିନ ଯାଇଥିଲି, ସେଦିନ ବହୁତ ଜଣ ଆସିଥିଲେ, ବହୁତ ଜଣ। କାହିଁକିନା ସେବେ ପୂଜା ଆଗକୁ ଆସୁଥିଲା, ଆଗକୁ ମେ ବି କି ପୂଜା ଆସୁଥିଲା, ଦୁର୍ଗା ପୂଜା ଆସୁଥିଲା, ଦୀପାବଳି ଆସୁଥିଲା, ଏବେ ତ ନ୍ୟୁ ଇୟର୍ ଆସୁଛି, ଆପଣମାନେ ଜାଣିଛନ୍ତି। ସେତେବେଳେ ବହୁତ ଭିଡ଼ ଥିଲା। ମାନେ ସେମାନେ କେବଳ ବିଜନେସ୍ ପାଇଁ ଆସୁନଥିଲେ, ବଲ୍କରେ ଯେଉଁମାନେ କପଡ଼ା, ମୁଁ ଯେମିତି କହିଲି, ବାହାଘର ଫାହାଘର ହେଲା, ଯେକୌଣସି କାମ ହେଲା, ଯଦି ଆପଣମାନେ ବଲ୍କରେ 15-20 ହଜାର ଟଙ୍କାରୁ କି ତାଠୁ ଅଧିକାର କପଡ଼ା ମଗେଇବାକୁ ଚାହୁଁଛନ୍ତି, ଆପଣ ବିନା ଦେଖିକି ଆଣିବେ କି? ଆପଣ ଚାହିଁବେ ଯିବା ପାଇଁ। ତ ଆପଣମାନେ ଯାଆନ୍ତୁ ସେଠିକି, ଆପଣମାନଙ୍କୁ ଭଲସେ ଟ୍ରିଟମେଣ୍ଟ କରିବେ, ଆପଣମାନଙ୍କୁ ଭଲସେ, ମାନେ ବହୁତ ସାରା ଲୋକ ସେଠି ଅଛନ୍ତି। ଆପଣଙ୍କର ଯେକୌଣସି, ଆପଣ ଯେକୌଣସି ଡିପାର୍ଟମେଣ୍ଟକୁ ଯିବେ ବା କେଉଁ କପଡ଼ା କିଣିବେ, ସବୁ ଜିନିଷ ଆପଣମାନଙ୍କୁ ଦେବେ। ଯାହା ଦେଖେଇବେ, ଦେଖିବେ ଆପଣମାନେ, ସେଇଆ ହିଁ ଆଣିବେ, ନା କି ଗୋଟେ ଦେଖେଇ ଆପଣଙ୍କ ଆଗରେ ହିଁ ସେମାନେ ସବୁ କରିବେ। ଯେଉଁଟା ଆପଣମାନେ ଦେଖିବେ, ସେଇଟା ହିଁ ଆପଣମାନେ ଆଣିପାରିବେ କି ସେମିତି କିଛି। ମୋତେ ଜଣେ କହିଥିଲେ ଯେ ସେମାନେ ଯାହା ଦେଖାଉଛନ୍ତି ଦେଉନା, ସେମିତି କିଛି ନୁହେଁ। କାରଣ ତାଙ୍କର ମ୍ୟାନୁଫ୍ୟାକ୍ଚର ଅଛି, ସେ ବହୁତ ବଡ଼ ନାଁ ଅଛି ଅଜମେରା ଫ୍ୟାସନ୍, ବହୁତ ବଡ଼ ମ୍ୟାନୁଫ୍ୟାକ୍ଚର ହୋଲସେଲ୍। ସେ ଏମିତି ଛୋଟ ମୋଟ ନୁହେଁ ଯେ ଆପଣମାନଙ୍କୁ ଠକେଇ ଦେବେ।
ବୁଝିଲେ? ବହୁତ ବଡ଼ ତାଙ୍କ ନାଁ, ବଡ଼ ବିଜନେସ୍ ମାନେ କେବେ ବି ତାଙ୍କ ନାଁ ଖରାପ କରିବାକୁ ଚାହିଁବେନି। ଏଇଟା ବି ଗୋଟେ ବଡ଼ କଥା। ସେଥିପାଇଁ ସେ ଯାହା ଦେଖେଇବେ ସେଇଆ ହିଁ ଦେଉଛନ୍ତି। ଆଉ ଆମର ବି ମୁଁ ନିଜେ ଅର୍ଡ଼ର କରେଇଛି, ମାନେ ହେଉଛି ମୋ ଫ୍ୟାମିଲିରେ ଥିଲା, ଫଙ୍କସନ୍ ଥିଲା, ବାହାଘର ଥିଲା, ଏଇ ଯେଉଁ 21 ତାରିଖରେ ବାହାଘର ଫାହାଘର ଗଲା। ସେମାନେ ମୋତେ କହିଲେ ଯେ ଏମିତି ଆମେ ଚାହୁଁଛୁ। ତ ମୁଁ କହିଲି, ନମ୍ବର ଫମ୍ବର ତାଙ୍କୁ ଦେଇଦେଲି। ସେମାନେ କଣ୍ଟାକ୍ଟ କଲେ, କରିକି ସେମାନେ କପଡ଼ା ଅଲରେଡ଼ି ମଗେଇଛନ୍ତି, ସେମାନେ ଅଲରେଡ଼ି ସେଣ୍ଡ ବି କରିଛନ୍ତି। ଆଉ ସବୁ ଯାକ ଯେମିତି ଏମାନେ ପସନ୍ଦ କରିଥିଲେ, ଯେକୌଣସି ଯେଉଁ କଲର୍ ହେଲା, ଶାଢ଼ୀ ବି ଆସିଛି, କପଡ଼ା ବି ଆସିଛି, ସାର୍ଟ ପ୍ୟାଣ୍ଟ ବି ଆସିଛି, ଆଉ ଡ୍ରେସ୍ ବି ଆସିଛି, ସବୁରୁ ଆସିଛି, ସବୁରୁ ଆସିଛି। କେବଳ ଗୋଟେ ନୁହେଁ, ସବୁ ଜିନିଷ ଅଲଗା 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 ଅଲଗା, ଯାହା ଯେତିକି ସେମାନେ କରିଥିଲେ 20-25 ହଜାର ଟଙ୍କାରେ ସବୁ ସେମାନେ ପଠେଇଛନ୍ତି। ଆଉ ପରଫେକ୍ଟ ଅଛି, ଭଲ କପଡ଼ା ଅଛି। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ଯାଆନ୍ତୁ, ଥରେ ଯାଇକି ସେଠି ଭିଜିଟ୍ କରନ୍ତୁ। ଫୋନ୍ ତ କରିପାରିବେ, ସେଥିପାଇଁ ସମସ୍ତେ ଫୋନ୍ କରିପାରିବେ। ଥରେ ଯାଇକି ସେଠି ଦେଖନ୍ତୁ। ଆଉ ହେଉଛି ବହୁତ ଭଲ ସେଠି ସବୁ ମାନେ ପ୍ରଡ଼କ୍ଟ, ବହୁତ ଭଲ ପ୍ରଡ଼କ୍ଟ ସେଠି। ଏମିତି ନୁହେଁ ଯେ ସିମ୍ପଲ୍ ପ୍ରଡ଼କ୍ଟ। ଆଉ କ୍ୱାଲିଟି ତ the best ମୁଁ କହିବି। କ୍ୱାଲିଟି କପଡ଼ା ଆମର ଯେଉଁ ଭଦ୍ରକରେ ଆମେ ଯେଉଁ, ସରି, ମୁଁ ଭଦ୍ରକ କହୁଛି, ଓଡ଼ିଶାରେ ଯେଉଁ ଆମେ ସବୁ ଲୁଗାପଟା ଆମେ ସବୁ ଯାହା ବି କିଣୁଛନ୍ତି, ଆପଣମାନେ ଏଠି ବି ଦେଖିକି ଆପଣଙ୍କୁ ଖୁସି ହେଉଛି। 1500 ଜାଗାରେ 2000 ହଉ ପଛେ ଆପଣ କିଣି ଆଣୁଛନ୍ତି, କାହିଁକିନା ସୁନ୍ଦର ଦେଖାଯାଉଛି, କ୍ୱାଲିଟି ଭଲ ଅଛି। ମେନ୍ ଆମେ ସବୁ କ୍ୱାଲିଟି ଉପରେ ନିଅନ୍ତି। ଆଉ ବହୁ ଜଣ ଅଛନ୍ତି ଭଲ କ୍ୱାଲିଟି ଜିନିଷ ଦେଖନ୍ତି, ଟଙ୍କାକୁ କେୟାର କରନ୍ତିନି। ଆଉ ବହୁ ଜଣ ସୁନ୍ଦର ବି ଦେଖନ୍ତି। ତ କ୍ୱାଲିଟି ସହିତ ସୁନ୍ଦର ଆଉ ଭଲ ପ୍ରଡ଼କ୍ଟ ଯଦି ମିଳୁଛି ବହୁତ କମ୍ ଦାମରେ, ତାହେଲେ ଆପଣମାନେ କ'ଣ ପାଇଁ ନ ଆଣିପାରିବେ? ଠିକ୍ ଅଛି ନା? ଆଉ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଯଦି ଆପଣମାନେ କିଛି ବିଜନେସ୍ ତ କରିବେ, 100% ବିଜନେସ୍ ଆପଣ କରିପାରିବେ ଘରେ ବସିକି। ଆଉ ଏମିତି ଯେ ଆପଣମାନେ ଫାଷ୍ଟ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି ଯେ ମୋର କାଲି ଲସ୍ ହେଇଯିବ କ'ଣ କରିବ, ସେମିତି କିଛି ନହେଲେ ଆପଣ 10-15 ହଜାର ଟଙ୍କାରେ ବି କପଡ଼ା ମାଗି ମାନେ ଅର୍ଡ଼ର କରିକି ତ ଆପଣମାନେ ଘରେ ରହିକି ବିକ୍ରି କରିପାରିବେ ଆରାମସେ। ଗାଁ ଗହଳି ମାନଙ୍କର ତ ବେଟର୍, ବହୁତ ଭଲ। ଯେଉଁମାନେ ସ୍ତ୍ରୀ ଲୋକମାନେ ଚାହୁଁଛନ୍ତି କିଛି କରିବା ପାଇଁ, କରିପାରୁନାହାନ୍ତି, ସ୍ତ୍ରୀ ଲୋକ କ'ଣ, ଜେଣ୍ଟସ୍ ବି, ଯିଏ ବି ଚାହୁଁଛି, ପିଲାମାନେ ଯିଏ ବି ଚାହୁଁଛନ୍ତି, ପିଲାମାନେ ବଡ଼ ୟଙ୍ଗ ପିଲା କଥା କହୁଛି, ଯିଏ ବି ଚାହୁଁଛନ୍ତି ଘରେ ବସିକି ମୁଁ କିଛି ଗୋଟେ କରିବି, କିଛି ତ ଇନକମ୍ କରିବି, କରିବାକୁ ଇଚ୍ଛା ଯାହାର, ଆରାମସେ କରିପାରିବେ। ଆଉ ଆଜିକାଲି ଦେଖୁଥିବେ ଫେରିବାଲା ବି ଯେଉଁ ଶାଢ଼ୀ ଫାଢ଼ୀ ନେଇକି ଆସୁଛନ୍ତି, ସେମାନେ ସବୁ ସେ ବଲ୍କରେ ହିଁ ଆଣନ୍ତି। ସେ ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ କେଉଁଠୁ ଆଣନ୍ତିନି, ବଲ୍କରେ ହିଁ ଆଣନ୍ତି। ସେ ପୁଣି କେଉଁଠୁ, ଧର ଓଡ଼ିଶାର କେଉଁଠୁ ଆଣୁଛନ୍ତି? ଆଉ ଓଡ଼ିଶାର ଯେଉଁମାନେ ସୁରାଟରେ ହେଉଛି ସବୁଠୁ ବଡ଼ ଶାଢ଼ୀର ମ୍ୟାନୁଫ୍ୟାକ୍ଚର ଆଉ ସବୁଠୁ ବଡ଼ ଶାଢ଼ୀର ହୋଲସେଲ୍ ସୁରାଟଟା ହିଁ, ସୁରତ, ମୁଁ ସୁରାଟ କହୁଛି, ସୁରତଟା ହିଁ। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାକୁ ଯେତିକି ସବୁ ଶାଢ଼ୀ ଫାଢ଼ୀ ଆମର ଯାଉଛି, ସୁରତରୁ ହିଁ, 80-90% ସୁରତରୁ ହିଁ ଯାଉଛି। କାହିଁକିନା ସେଠି ଶାଢ଼ୀ ମ୍ୟାନୁଫ୍ୟାକ୍ଚର ହେଉଛି ଯେହେତୁ କମ୍ କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ମିଳେ। ତ ସେମାନେ ସୁରତରୁ ନେଇକି ଯେତିକି ଲାଭ କରିବେ, ଆପଣମାନେ ଆଉ କେଉଁଠୁ ଆଣିକି ବି ସେତିକି ଲାଭ କରିପାରିବେନି। ଆଉ ସେଥିପାଇଁ ମୁଁ କହୁଛି, ଆପଣମାନେ ସୁରତର ଅଜମାନା ଫ୍ୟାସନ୍ ଯାଆନ୍ତୁ। ମୁଁ ନିଜେ ଯାଇଥିଲି, ଦେଖି ସେଠି। ଆଉ ମୁଁ ତ ବହୁତ ପୁରା ଇମ୍ପ୍ରେସ୍ ଅଛି। ମୋର ତ ଆଗକୁ ଅଛି ଯେ ସେମିତି କିଛି କରିବାର। ତ ଏବେ ତ ବାହାରେ ରହୁ ଯେହେତୁ କିଛି କରିପାରୁନୁ। ମୋର ଆଗକୁ ଆଇଡ଼ିଆ ମାନେ କିଛି ଅଛି, ଚିନ୍ତା କରିଛୁ ଆମେ ହଜବେଣ୍ଡଙ୍କର ମୋର ଯେ ଆମେ ସେମିତି କରିବୁ। ଆଉ ଅଲରେଡ଼ି କେତେ ଜଣ ଷ୍ଟାର୍ଟ କଲେଣି ମୋ ଥ୍ରୋରେ ହିଁ, ବହୁତ ଜଣ ଷ୍ଟାର୍ଟ କଲା, ଆମକୁ ମେସେଜ୍ କରିଛନ୍ତି, "ଦିଦି, ଆମେ ଅର୍ଡ଼ର କରିଥିଲୁ, ଆସିକି ପହଞ୍ଚି ଯାଇଛି, ବହୁତ ଭଲ କ୍ୱାଲିଟି ଅଛି, ବହୁତ ଭଲ ଜିନିଷ ଅଛି, ଆମେ ଯେଉଁ କଲର୍ ମଗେଇଥିଲୁ ସେଇ କଲର୍ ଆସିଛି, ଯେଉଁ କ୍ୱାଲିଟି ମଗେଇଥିଲୁ ସେଇ କ୍ୱାଲିଟି ଆସିଛି, ସେମାନେ ଯାହା ଦେଖେଇଥିଲେ ସେଇଆ ହିଁ କରିଛନ୍ତି, ମାନେ ଆମକୁ ସେଣ୍ଡ କରିଛନ୍ତି।" ତ ସେମାନେ ବହୁତ ଖୁସି ଆଉ ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ମୁଁ ସେମାନଙ୍କ ମୋ ଥ୍ରୋରେ ହିଁ ସେମାନେ ଯାଇପାରିଲେ ଆଉ ମୁଁ ଯେଉଁ ଦେଲି ସେଇଥିରେ ମୁଁ ବହୁତ ଖୁସି। କାହିଁକିନା କେତେ ଜଣ ଆଣିକି ତ କମ୍ ସେ କମ୍ ତାଙ୍କର କିଛି ଲାଭ ହେଇପାରୁଛି। ଏଇ ଛୋଟ ଛୋଟ ଇନଫର୍ମେସନ୍ରୁ ମୋ ପାଖରୁ ନେଇକି ଯଦି ସେମାନେ କିଛି ତାଙ୍କର କିଛି ଲାଭ ହେଇପାରୁଛି, ସେଇଥିରେ ହିଁ ମୁଁ ହିଁ ବେଶୀ ଖୁସି। ଆଉ ସେଥିପାଇଁ ଆପଣମାନଙ୍କୁ ଇନଫର୍ମେସନ୍ ଭିଡ଼ିଓ ଇଏ ଅଛି, ଆପଣମାନେ ଟ୍ରାଏ କରନ୍ତୁ ଥରେ। ବହୁ ଜଣ ଟ୍ରାଏ କରିଛନ୍ତି, ବହୁ ଜଣ ଟ୍ରାଏ କରିଛନ୍ତି। ଆଉ ମୋର ଗୋଟେ ଭଉଣୀ ବି, ସିଏ ବି ଷ୍ଟାର୍ଟ କରିଛି ଅଲରେଡ଼ି ବିଜନେସ୍ ଷ୍ଟାର୍ଟ କରିଛି ସେ। ଆଉ ଆହୁରି କେତେ ଜଣ, ଆମର ତ ଅଲରେଡ଼ି ଅର୍ଡ଼ର ହେଇଛି, ଶାଢ଼ୀ ସବୁ ଆସିଛି ଆମ ରିଲେଟିଭ୍ରେ। ତ ହେଉଛି ଆପଣ ବିଜନେସ୍ କରନ୍ତୁ ବା ବଲ୍କରେ କିଛି, ହଁ, ବଲ୍କରେ ଆପଣ ଅଧିକା ଆଣିବା ପାଇଁ ଗୋଟେ ଦୁଇଟା ସେମାନେ କାହିଁକିନା ସେମାନେ ହୋଲସେଲର। ହୋଲସେଲର କେବେ ଯେକୌଣସି ହୋଲସେଲର ହଉ, କେବଳ ଶାଢ଼ୀ କପଡ଼ା କଥା କହୁନି, ଯେକୌଣସି ହୋଲସେଲର ହଉ, ଯଦି କେଉଁଠି ମେଡ଼ିସିନ ହୋଲସେଲର, ସେ କ'ଣ ଆପଣଙ୍କୁ ଗୋଟେ ପିସ୍ ଦୁଇ ପିସ୍ ଦେବ କି? ସେ ଆପଣଙ୍କୁ ଦେବ ବଲ୍କରେ ଦେବ, ଅଧିକା ଦେବ। ଆଉ ଯେଉଁଟାକି ତାଙ୍କ ପାଇଁ ବି ଲାଭ, ଆପଣମାନଙ୍କ ପାଇଁ ବି ଲାଭ। ମାନେ ମେନ୍ କଥା ଆପଣମାନଙ୍କ ପାଇଁ ଲାଭ ହେବ, କାହିଁକିନା ଆପଣ ଯେଉଁ ସେମାନେ ତ ପଠେଇଦେବେ, ତାଙ୍କର ଖର୍ଚ୍ଚ, କିନ୍ତୁ ଏଠି ଯେଉଁ ଆପଣ ରିସିଭ୍ କରିବେ ଯେତିକି ପଇସା ଦରକାର, 5000 ଟଙ୍କାରେ ଆଣିଲେ ଯେତିକି ଦରକାର, 20,000 ଟଙ୍କାରେ ଆଣିଲେ ବି ସେତିକି। ସେଥିପାଇଁ ସେମାନେ ଆପଣଙ୍କୁ ଆଖି ଆଗରେ ରଖି ଆପଣଙ୍କର ଯେମିତି କିଛି ଲସ୍ ନ ହଉ, ଆପଣଙ୍କ ପ୍ରଫିଟ୍ରେ ରୁହନ୍ତୁ, ସେଥିପାଇଁ ଆପଣ କହୁଛନ୍ତି ବଲ୍କରେ ହିଁ ନିଅନ୍ତୁ। କେବଳ ଶାଢ଼ୀ ଆଣିବେ, କେବଳ ଶାଢ଼ୀ ଆଣିପାରିବେ। କେବଳ ହେଉଛି ଆଣିବେ ହେଉଛି ଧର ଛୋଟ ପିଲାମାନଙ୍କର ଆଣିବେ, ଯେଉଁମାନେ କେବଳ ଦୋକାନ ଅଛି, ଯେଉଁମାନଙ୍କର ଛୋଟ ପିଲାମାନଙ୍କର ଦୋକାନ ଅଛି, ସେମାନେ କେବଳ ଛୋଟ ପିଲାମାନଙ୍କ, ସେମିତି ବି ସେମାନେ ଦେବେ। ଏମିତି କିଛି କମ୍ପଲସରି ନାହିଁ ଯେ ଏଇଟା ନେଇପାରିବେ, ସେଇଟା ନେଇପାରିବେ। ସବୁ ମିକ୍ସ କରିକି ଆପଣ ଆଣିପାରିବେ, ଅଲଗା ଅଲଗା ବି ଆଣିପାରିବେ, ଯେଉଁଟା ଆପଣଙ୍କୁ ଇଚ୍ଛା। ଆଉ ବହୁତ ସାରା ଅଛି ଶାଢ଼ୀ ଦୋକାନ, ଖାଲି ଶାଢ଼ୀ, ଖାଲି ଡ୍ରେସ୍, ସେମିତି ଆପଣ ଆଣିପାରିବେ, କିଛି କଥା ନାହିଁ। ଆଉ ମୋର କିଛିଟା ଲାଭ ହେଇଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ମୁଁ ଭଲସେ କି ଆପଣମାନେ ଆଣିପାରନ୍ତୁ, ସେଠୁ କଣ୍ଟାକ୍ଟ କରିପାରନ୍ତୁ ଆଉ ଥରେ ଯାଇକି ତ ସେଠି ଭିଜିଟ୍ କରନ୍ତୁ। ମୁଁ କହିବି ମୋ ହିସାବରେ, ମୁଁ ଯାଇଥିଲି ଯେହେତୁ ମୁଁ ବହୁତ ସାଟିସ୍ଫାକ୍ସନ୍ ସେଠି ଯାଇକି। ଆଉ ମୁଁ ବି ନିଜେ ଯିବି ଆଗକୁ, ତ ଆପଣମାନେ ଦେଖିବେ। ମୁଁ ମିଛ କହୁନି, ଆପଣ ଭାବୁଥିବେ ଏମିତି କରୁଛି, ମୁଁ ମିଛ କହୁନି। ଆଉ ମୁଁ ଯିବି ଆଗକୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସୁରଟ ତ ମୁଁ ଯିବି ହିଁ ଯିବି, କାହିଁକିନା ଶାଢ଼ୀ ଫାଢ଼ୀ ପାଇଁ ତ ଜାଣିବେ ଆପଣମାନେ ସେଇଠୁ। ତ ୟାର ସବୁ ମାନେ ଡିଟେଲ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ବହୁତ ଜଣ କହୁଛନ୍ତି ଡେସ୍କ୍ରିପସନ୍ ବକ୍ସ କେଉଁଟା ଦିଦି? ମୋ ଭିଡ଼ିଓର ତଳେ ଦେଖିବେ, ସେଠି ହିଁ ଡେସ୍କ୍ରିପସନ୍ ବକ୍ସ ମୋ ଭିଡ଼ିଓର ତଳକୁ ରହୁଛି। ସବୁ ଡିଟେଲ୍ ମୁଁ ଦେଇଦେବି। ସେଇ ଥ୍ରୋରେ ଆପଣମାନେ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଯାଆନ୍ତୁ। ମୁଁ ତ କହିବି ଆପଣ ଥରେ ଯାଆନ୍ତୁ। ଆଗକୁ ବାହାଘର ଫାହାଘର ଅଛି ଯେଉଁମାନଙ୍କର, ସେମାନେ ଯାଇକି ଆଣିପାରିବେ, ବହୁତ ଭଲ ରେଟ୍ରେ ମିଳିବ ଆପଣମାନଙ୍କୁ। ତ ଏଇ ଥିଲା ମୋର ଆଜିର ଆପଣମାନଙ୍କ ସହିତ ସେୟାର କଲି ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ। ଆଉ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଆପଣମାନଙ୍କୁ ଜାଣିବାର ଅଛି, ତାହେଲେ ସେ କଣ୍ଟାକ୍ଟ ଥ୍ରୋରେ ଯାଆନ୍ତୁ, ନହେଲେ ମୋତେ ବି ଆପଣମାନେ କମେଣ୍ଟ ଥ୍ରୋରେ ପଚାରନ୍ତୁ। ଆଜି ଯାଏ ବି ତ କମେଣ୍ଟ ଆସୁଛି, ମୁଁ ରିପ୍ଲାଏ କରୁଛି। ଆଉ ଯେଉଁମାନଙ୍କର ଡାଉଟ୍ ଅଛି, ସେମାନେ ବି ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆପଣମାନେ କ୍ଲିୟର ହେବେ, ତାପରେ ଆପଣ ସେଠି ଯାଇକି ବି ଆପଣମାନେ ପୁରା କ୍ଲିୟର ହେଇପାରିବେ। ଠିକ୍ ଅଛି, ରହିଲି, ନମସ୍କାର, ବାଏ ବାଏ।